24 ବର୍ଷ ପରେ ଆଫ୍ରିକାରେ ବିଶ୍ୱକପ୍। ଆଇସିସି ବଦଳାଇଦେଲା ସମ୍ପୂର୍ଣ୍ଣ ଫର୍ମାଟ। କେଉଁଠି ହେବ ବିଶ୍ୱକପ୍? 2027 ଓଡିଆଇ ବିଶ୍ୱକପକୁ ନେଇ ଆଇସିସି ବଡ଼ ଘୋଷଣା କରିଛି। ଦୀର୍ଘ ଅପେକ୍ଷା ପରେ ଟୁର୍ଣ୍ଣାମେଣ୍ଟର ସମସ୍ତ ଆନୁଷ୍ଠାନିକ ଭେନ୍ୟୁ ଏବେ ସାମ୍ନାକୁ ଆସିଛି। ସବୁଠାରୁ ବଡ଼ କଥା ହେଉଛି, ପ୍ରାୟ 24 ବର୍ଷ ପରେ ଦିନିକିଆ ବିଶ୍ୱକପ୍ ପୁଣି ଥରେ ଆଫ୍ରିକା ମାଟିକୁ ଫେରୁଛି। ଏଥର କେବଳ ଆୟୋଜକ ଦେଶ ନୁହଁ, ବରଂ ଟୁର୍ଣ୍ଣାମେଣ୍ଟର ଫର୍ମାଟ ମଧ୍ୟ ସମ୍ପୂର୍ଣ୍ଣ ନୂଆ ହେବ। ତେବେ ଆସନ୍ତୁ ଜାଣିବା 2027 ବିଶ୍ୱକପର ସମ୍ପୂର୍ଣ୍ଣ ଫର୍ମାଟର ଚିତ୍ର। ଏଥର ବିଶ୍ୱକପର ଆୟୋଜନ ତିନୋଟି ଦେଶ ମିଳିତ ଭାବେ କରିବେ। ସେହି ଦେଶ ଗୁଡ଼ିକ ହେଲା ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ ନାମିବିଆ। 2003 ପରେ ପ୍ରଥମ ଥର ପାଇଁ ଓଡିଆଇ ବିଶ୍ୱକପ୍ ଆଫ୍ରିକାରେ ଖେଳାଯିବ। ଏହି କାରଣରୁ ବିଶ୍ୱ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଏହାକୁ ନେଇ ବେଶ ଉତ୍ସାହ ଦେଖାଯାଉଛି। ଆଇସିସି ମୋଟ 12ଟି ଷ୍ଟାଡିୟମକୁ ଆନୁଷ୍ଠାନିକ ଭାବେ ବାଛିଛି। ସେଥିରୁ ଦକ୍ଷିଣ ଆଫ୍ରିକାରେ ସର୍ବାଧିକ ଆଠଟି ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ଜିମ୍ବାୱେର ତିନୋଟି ପ୍ରମୁଖ ଷ୍ଟାଡିୟମ ମଧ୍ୟ ଏହି ବିଶ୍ୱକପର ଅଂଶ ହେବ। ଅନ୍ୟପଟେ ନାମିବିଆର ଗୋଟିଏ ଷ୍ଟାଡିୟମ ପ୍ରଥମ ଥର ପାଇଁ କୌଣସି ଆଇସିସି ସିନିୟର ବିଶ୍ୱକପ୍ ମ୍ୟାଚର ଆୟୋଜନ କରିବ। ଏହି ନାମିବିଆ କ୍ରିକେଟ ପାଇଁ ଏକ ଐତିହାସିକ ସଫଳତା ହେବାକୁ ଯାଉଛି। ଏଥର ମୋଟ 14ଟି ଦଳ ବିଶ୍ୱକପରେ ଅଂଶଗ୍ରହଣ କରିବେ ଏବଂ ସମଗ୍ର ଟୁର୍ଣ୍ଣାମେଣ୍ଟରେ 57ଟି ମ୍ୟାଚ୍ ଖେଳାଯିବ। କିନ୍ତୁ ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି ନୂଆ ଫର୍ମାଟ। ଏଥର ପ୍ରତିଯୋଗିତା ତିନୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ପରେ 12ଟି ଦଳକୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯିବ। ପ୍ରତ୍ୟେକ ଗ୍ରୁପରେ ଛଅଟି ଲେଖାଏଁ ଦଳ ରହିବେ ଏବଂ ସମସ୍ତ ଦଳ ପରସ୍ପର ବିପକ୍ଷରେ ଖେଳିବେ। ପ୍ରତ୍ୟେକ ଗ୍ରୁପର ଶ୍ରେଷ୍ଠ ତିନି ଦଳ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବେ। ଏହା ସହିତ ସର୍ବୋତ୍କୃଷ୍ଟ ପ୍ରଦର୍ଶନ କରିଥିବା ଆଉ ଗୋଟିଏ ଦଳ ମଧ୍ୟ ସୁପର ସେଭେନରେ ସ୍ଥାନ ପାଇବ। ଫଳରେ ସୁପର ସେଭେନ ପର୍ଯ୍ୟାୟରେ ମୋଟ ସାତଟି ଦଳ ଖେଳିବାକୁ ଯାଉଛନ୍ତି। ସୁପର ସେଭେନରେ ପ୍ରତ୍ୟେକ ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ଶେଷରେ ପଏଣ୍ଟ ଟେବୁଲର ଶ୍ରେଷ୍ଠ ଚାରୋଟି ଦଳ ସେମିଫାଇନାଲକୁ ଯୋଗ୍ୟତା ହାସଲ କରିବେ। ସେମିଫାଇନାଲରେ ପ୍ରଥମ ସ୍ଥାନର ଦଳ ଚତୁର୍ଥ ସ୍ଥାନର ଦଳକୁ ଭେଟିବ। ଦ୍ୱିତୀୟ ଓ ତୃତୀୟ ସ୍ଥାନର ଦଳ ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହେବେ। ଏହି ଦୁଇଟି ମ୍ୟାଚର ବିଜେତା ଫାଇନାଲରେ ବିଶ୍ୱକପ୍ ଟ୍ରଫି ପାଇଁ ଲଢିବେ। ଏବେ ଯଦି ଟିମ୍ ଇଣ୍ଡିଆର କଥା କହିବା, ତେବେ ଏହି ବିଶ୍ୱକପ୍ ପାଇଁ ଭାରତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଭବିଷ୍ୟତକୁ ନେଇ ଏବେ ଖୁବ ଜୋରରେ ଚର୍ଚ୍ଚା ମଧ୍ୟ ଚାଲିଛି। ସେମାନେ 2027 ବିଶ୍ୱକପ୍ ଖେଳିବେ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ସେଥିପାଇଁ ଭାରତ ଏକ ନୂଆ ଦଳ, ନୂଆ ଅଧିନାୟକ ଏବଂ ନୂଆ ରଣନୀତି ସହିତ ମଇଦାନକୁ ଓହ୍ଲାଇପାରେ। ଏହି କାରଣରୁ ଆସନ୍ତା ପ୍ରତ୍ୟେକ ଓଡିଆଇ ସିରିଜ ଭାରତ ପାଇଁ ବିଶ୍ୱକପ୍ ପ୍ରସ୍ତୁତିର ଏକ ବଡ଼ ପରୀକ୍ଷା ହେବ। କେଉଁ ଖେଳାଳି ଦଳରେ ସ୍ଥାନ ପାଇବେ, କେଉଁମାନେ ବାଦ ପଡ଼ିବେ ଏବଂ କେଉଁ ଯୁବ ଖେଳାଳି ନିଜ ସ୍ଥାନ ପକ୍କା କରିବେ, ସେଥିପାଇଁ ଏବେଠାରୁ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଆଇସିସି 2027 ଓଡିଆଇ ବିଶ୍ୱକପର ରୂପରେଖା ସ୍ପଷ୍ଟ କରିଦେଇଛି। ଏବେ ସମସ୍ତଙ୍କ ନଜର ରହିବ ଦଳମାନଙ୍କର ପ୍ରସ୍ତୁତି ଉପରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।